ଜୟ ଜଗନ୍ନାଥ। ସବୁ ଭିଉଅରମାନଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କନସୋନାଣ୍ଟ ମାନଙ୍କର ସାଉଣ୍ଡ, ତାର ଉଚ୍ଚାରଣ କେମିତି ହୋଇଥାଏ। କନସୋନାଣ୍ଟ ମାନଙ୍କର ଉଚ୍ଚାରଣ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ଆଜିର ଏଇ ଭିଡ଼ିଓରେ ଆମେ ଚାରୋଟି କନସୋନାଣ୍ଟକୁ କଭର କରିବା, ବାକି ନେକ୍ସଟ ଭିଡ଼ିଓରେ ଶିଖିବା। ସେମାନେ କନସୋନାଣ୍ଟ ମାନେ ଯେତେବେଳେ ୱାର୍ଡ଼ରେ ଆସିବେ, ସେମାନେ କ'ଣ ସାଉଣ୍ଡ ଉଚ୍ଚାରଣ, ତାଙ୍କର କ'ଣ ସାଉଣ୍ଡ ଉଚ୍ଚାରଣ ହେବ ଏବଂ ସେମାନେ କେଉଁ କେଉଁ ୱାର୍ଡ଼ରେ ସାଇଲେଣ୍ଟ ରୁହନ୍ତି, ସେ ତା ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଆଗରୁ ମୁଁ ଆପଣଙ୍କୁ ଭାୱେଲ୍ ମାନଙ୍କର ଉଚ୍ଚାରଣ ବିଷୟରେ କହିସାରିଛି। ପ୍ରତ୍ୟେକ ଭାୱେଲ୍ ଗୋଟେ ଗୋଟେ ୱାର୍ଡ଼ରେ ଆସିଲେ ସେମାନେ ଡିଫରେଣ୍ଟ ୱାର୍ଡ଼ରେ ଡିଫରେଣ୍ଟ ସାଉଣ୍ଡ ନେଇ ଆସିଥାନ୍ତି। ତେଣୁକରି ଭାୱେଲ୍ ମାନଙ୍କର ବହୁତ ସାରା ଉଚ୍ଚାରଣ ହୋଇଥାଏ, କିନ୍ତୁ କନସୋନାଣ୍ଟ ମାନଙ୍କର ଉଚ୍ଚାରଣ ଏତେ ନଥାଏ। ସେମାନେ ଗୋଟେ ବା ଦୁଇଟା ଉଚ୍ଚାରଣ ଥାଏ। ଆଜି ସେ ବିଷୟରେ ଆମେ ଏଇ ଭିଡ଼ିଓଟିରେ ଜାଣିବା। ଚାରୋଟି କନସୋନାଣ୍ଟ ଡି, ବି, ଏଫ୍ ଆଉ ସି ବିଷୟରେ ଚାରୋଟି କନସୋନାଣ୍ଟକୁ ମୁଁ ଏଇ ଭିଡ଼ିଓରେ କଭର୍ କରିବି। ଚାଲନ୍ତୁ, ପ୍ରଥମେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏହି ଚ୍ୟାନେଲରୁ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବିର ଉଚ୍ଚାରଣର ନିୟମ। ବିର ଉଚ୍ଚାରଣର କ'ଣ କ'ଣ ନିୟମ ଥାଏ, ଆସନ୍ତୁ ଦେଖିବା। ବିର ସାଉଣ୍ଡ କ'ଣ ଥାଏ? ବ। ଖାସ କରିକିରି ବିର ସାଉଣ୍ଡ ବ ହୋଇଥାଏ। ଯେମିତି ୱାର୍ଡ଼, ମୁଁ କିଛି ୱାର୍ଡ଼ ନେଇଛି, ଦେଖନ୍ତୁ। ବେବି, ବ, ବରେ ଉଚ୍ଚାରଣ ହେଉଛି। ବୁକ୍, ବାଇସାଇକେଲ, ବରୁ ଉଚ୍ଚାରଣ ହେଉଛି। ବାର୍ଥଡେ, ବ୍ରେଭ୍, ବର୍ଡ଼, ବ୍ୟାଗ୍ ଆଉ ବ୍ରେନ୍। ସେମିତି ଗୋଟେ ରୁଲ୍ ଦେଖିବା। ଯଦି ବି ଏମ୍ ପରେ ଆସେ, ଯଦି ବିଟା ଏମ୍ ପରେ ଆସିବ ତେବେ, ନଚେତ ପୁଣି ଟିର ପୂର୍ବରୁ ଆସେ, ତେବେ ବି ସାଇଲେଣ୍ଟ ହୋଇଥାଏ। ତ ଦେଖନ୍ତୁ, ଯେମିତି ଏଠି ବମ୍, ବମ୍ରେ ବି କ'ଣ ଅଛି ଏଠି? ସାଇଲେଣ୍ଟ ଅଛି। ଇଏ କ'ଣ ଏମ୍ର ପରେ ଆସିଛି, ତେଣୁକରି ଏମ୍ର ପରେ ଯଦି ବି ଆସିଲା, ତାହେଲେ ବି ସାଇଲେଣ୍ଟ ହେଇଯିବ। ଏଠି ଦେଖ, କ୍ଲାଇମ୍, ଏକୁ କ୍ଲାଇମ୍, ଆମେ କ୍ଲାଇମ୍ବ ପଢ଼ିବାନି, କ୍ଲାଇମ୍ ପଢ଼ିବା। ଆକୁ କମ୍ବ ପଢ଼ିବାନି, ଆକୁ କମ୍ ପଢ଼ିବା। କ୍ରମ୍। ସେମିତି ଥମ୍, ଆଉ ଥମ୍ବ ପଢ଼ିବାନି, ପ୍ଲମ୍, ପ୍ଲମର। ଠିକ୍ ଅଛି। ଏମାନେ ସେଠି ବି ପରେ ଯଦି ଡି ଆସିଲା, ସିଏ ମଧ୍ୟ ସାଇଲେଣ୍ଟ, ବି ସାଇଲେଣ୍ଟ ହେଇଯିବ। ଦେଖନ୍ତୁ, ଡେଟ୍, ଡାଉଟ୍, ଡାଉଟ୍ ପଢ଼ିବାନି, ଆକୁ ଡାଉଟ୍ ପଢ଼ିବାନି, ଡାଉଟ୍, ସଟଲ୍, ସଟେଲ୍, ସବଟେଲ୍ ପଢ଼ିବାନି, ସଟେଲ୍, ସଟେଲ୍। ଠିକ୍ ଅଛି। ବିରେ କୌଣସି କ'ଣ, ବି କେଉଁଠି ଆସିଲେ ସାଇଲେଣ୍ଟ ରୁହେ, ମୁଁ ଆପଣଙ୍କୁ କହିଥିଲି। ସିର ଉଚ୍ଚାରଣ ନିୟମ ଜାଣିବା। ସିରେ କ'ଣ କ'ଣ ଆସେ? ଏଇ ସିର ତିନିଟା ସାଉଣ୍ଡ ଆସେ। ଦେଖନ୍ତୁ, କ ବି ଆସିବ, ସ ବି ଆସିବ, ଚ ବି ଆସିବ। ସିର ତିନିଟା ସାଉଣ୍ଡ ଆସେ, କ, ସ ଆଉ ଚ। କେତେବେଳେ ସ, କକୁ ସ କହିବା, କେତେବେଳେ କକୁ କ କହିବା, କେତେବେଳେ ଚ କହିବା। ଆସନ୍ତୁ ଜାଣିବା। ରୁଲ୍ ୱାନ୍ରେ ମୁଁ ଲେଖିଛି, ଯଦି ସି ପରେ ଇ, I, Y ଆସେ, ଭଲ ଭାବରେ ଆପଣ ଦେଖନ୍ତୁ, ଇ, I ଆଉ ୱାଇ ଯଦି ସି ପରେ ଆସିବ, ତାର ଉଚ୍ଚାରଣ ସ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ସି ପରେ ଇ ଅଛି ଏଠି। ଇ ହେଲେ କ'ଣ ହେଲା ନା ସେରିଏଲ୍। ସି ପରେ I ଅଛି, ସ ଉଚ୍ଚାରଣ ହେଉଛି, ସିଟି। ସି ପରେ I ଅଛି, ସର୍କସ୍, ସେଣ୍ଟର। I E ଆସିଲେ ସେଣ୍ଟର ହେଇଗଲା। ସି ପରେ ୱାଇ ଆସିଲେ ସାଇକେଲ। ସି ପରେ ୱାଇ ଆସିଲା ସିଲିଣ୍ଡର। ଏ ଯେତିକିଟା ୱାର୍ଡ଼ ନେଇଛି ମୁଁ, ଆ ପରେ ଯେ I ନହେଲେ ଇ ନହେଲେ ୱାଇ ଆସିଛି, ତେଣୁକରି ଆମେ ତାକୁ ସ ବୋଲି ଉଚ୍ଚାରଣ କରୁଛେ। ଯଦି ସି ପରେ ଇ, ୱାଇ, I, Y ନଥିବ, ଆଉ କୌଣସି ଲେଟର୍ ଥିବ, ଆଉ କୌଣସି ଲେଟର୍ ଥିବ, ତାହେଲେ ସିର ଉଚ୍ଚାରଣ କ ହୋଇଥାଏ। ଦେଖନ୍ତୁ, CAT cat, କର ଉଚ୍ଚାରଣ ଆସିଲା। COAT କ, coat, cut, crime, calendar, cover, climb. ଏସବୁ ୱାର୍ଡ଼ରେ ସିର ଉଚ୍ଚାରଣ କ ଆସୁଛି। ଏବେ ସିର ଉଚ୍ଚାରଣ ଚ କେମିତି ହୁଏ ଦେଖିବା। ଦେଖନ୍ତୁ, ରୁଲ୍ 3, ଯଦି ସି ପରେ ଏଚ୍ ଆସେ, ସି ପରେ କ'ଣ ଆସିବ? ଯଦି ସି ପରେ ଏଚ୍ ଆସିବ, ତେବେ ସିର ଉଚ୍ଚାରଣ କ, ସ, ଚ, ସ, ବି ତିନୋଟି ଯାକ ହେଇଥାଇପାରେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ସି ପରେ ଏଚ୍ ଆସିଛି, ୟାକୁ ଚ ପଡ଼ୁଛେ, ଚେୟାର। ସି ପରେ ଏଚ୍ ଆସିଛି, ଚରକୋଲ। ସି ପରେ ଏଚ୍ ଆସିଛି, ଚକୋଲେଟ୍। ସି ପରେ ଏଚ୍ ଆସିଛି, ଚିୟର। ସି ପରେ ଏଚ୍ ଆସିଛି, ଚେରି। ସି ପରେ ଏଚ୍ ଆସିଛି, ଏ ଦେଖନ୍ତୁ, କେମିକାଲ, କ ଉଚ୍ଚାରଣ ହେଲା। କ୍ୟାରେକ୍ଟର, କ ଉଚ୍ଚାରଣ ହେଲା। ମେସିନ୍, ସ ଉଚ୍ଚାରଣ ହେଲା। ଦେଖନ୍ତୁ, ଟେକ୍ସି, ଟେକ୍ନୋଲୋଜି, କ ଉଚ୍ଚାରଣ ହେଲା। ପାରାସୁଟ୍, ସ ଉଚ୍ଚାରଣ ହେଲା। ମ୍ୟାଚ୍, ଚ ଉଚ୍ଚାରଣ ହେଲା। ତାପରେ ସି ପରେ ଯଦି ଏଚ୍ ଆସେ, କେଉଁଠି କେଉଁଠି କ ବି ଉଚ୍ଚାରଣ ହେବ, କେଉଁଠି କେଉଁଠି ଚ ବି ଉଚ୍ଚାରଣ ହେବ, କେଉଁଠି କେଉଁଠି ସ ବି ଉଚ୍ଚାରଣ ହେବ। ତେଣୁ କନଫ୍ୟୁଜ୍ ହେବେ ନାହିଁ। ତେଣୁ ଏମାନଙ୍କର ସବୁ ଯାକ ଆମର ଯେତେ ବି ଇଂଲିଶ ୱାର୍ଡ଼ସ୍ ଆସିଛି, ସେ କେଉଁଠି ଆମେ ଆମେରିକାନ ଇଂଲିଶ ୟୁଜ୍ କରୁଛେ, କେଉଁଠି ବ୍ରିଟେନ ଇଂଲିଶ ୟୁଜ୍ କରୁଛେ, କେଉଁଠି ଫ୍ରେଞ୍ଚ, କେଉଁଠି ଗ୍ରୀକ୍। ତେଣୁକରି ଏ ସବୁ ବିଭିନ୍ନ ଭାଷାରୁ ଆସିଥିବାରୁ ଅଲଗା ଅଲଗା ଭାଷାର ଇଂଲିଶ ଅଲଗା ଅଲଗା, ଯେଉଁ ଅଲଗା ଅଲଗା ଭାଷାର ଯେଉଁ ୱାର୍ଡ଼ ଗୁଡ଼ାକ ସେ ଅଲଗା ଅଲଗା ଉଚ୍ଚାରଣ ହେଉଛି। ତେଣୁକରି ବିଲକୁଲ ବି କନଫ୍ୟୁଜ୍ ନ ହେଇକରି ଆପଣ ଏଇ ତିନିଟି ନିୟମ ମନେ ରଖିବେ। ରୁଲ୍ 4 କ'ଣ କହୁଛି ନା, ସି ପୂର୍ବରୁ ଏସ୍ ଆସେ ତେବେ ସି ସାଇଲେଣ୍ଟ ହେଇଯିବ। ଯଦି ସି ପୂର୍ବରୁ ଏସ୍ ଆସିବ, ତାହେଲେ ସେଇ ଜାଗାରେ ସି କି ଆପଣ ଉଚ୍ଚାରଣ କରିବେ ନାହିଁ। ଦେଖନ୍ତୁ ଏଠି SENT, ସ୍କେଣ୍ଟ କହିବେନି, scent, scissor, science, discipline। ଏଠି ସର୍କ ମତଲବ ସିର ଉଚ୍ଚାରଣ ହେଉନାହିଁ। ଦେଖନ୍ତୁ, ମସଲ୍, ମସଲ୍, ସିକୁ ଉଚ୍ଚାରଣ କରାଯାଉନାହିଁ। ଏସବୁ ୱାର୍ଡ଼ରେ କ'ଣ ହେଉଛି? ସି ସାଇଲେଣ୍ଟ ହେଇଯାଉଛି। ଆସନ୍ତୁ ଡିର ଉଚ୍ଚାରଣ ଜାଣିବା। ଡିର ସାଉଣ୍ଡ କ'ଣ ହୋଇଥାଏ? ଡିର ସାଉଣ୍ଡ କ'ଣ ହୋଇଥାଏ? ସଦାବେଳେ ଡ ଆସିବ ଆପଣଙ୍କୁ। ଦେଖନ୍ତୁ, day, danger, dark, donkey, doll ଆଉ ଡ୍ରେସ୍। ଠିକ୍ ଅଛି। ଡିର ଉଚ୍ଚାରଣ କ'ଣ ଆସିବ? ଡରୁ ହିଁ ଷ୍ଟାର୍ଟ ହେବ। ତାପରେ ତାର ଯେଉଁ ଭାୱେଲ୍ ଅନୁସାରେ ତାର ଉଚ୍ଚାରଣ ଆମେ ଚେଞ୍ଜ କରିବା। ଯେମିତି ଡି ଏ ଆସିଛି ମାନେ ଏ, ଏଠି ଏ ଭାୱେଲ୍ ଅଛି, ଏ ଭାୱେଲ୍ର ଦୁଇଟା କନସୋନାଣ୍ଟ ମଝିରେ ଏ ଅଛି, ତେଣୁକରି ଏ ଭାୱେଲ୍ର ସାଉଣ୍ଡ ଏ ହେଲା। ଠିକ୍ ଅଛି। ଏ ଭାୱେଲ୍ର ସାଉଣ୍ଡ ଏଠି ଦେଖନ୍ତୁ, ଡେଞ୍ଜର, ଡେଞ୍ଜର, ଡାର୍କ, ଏଠି ଆ ହେଲା। ତେଣୁକରି ଭାୱେଲ୍ ବିଷୟରେ ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ସେଗୁଡ଼ିକ ଆପଣ ଯଦି ନ ଦେଖିଛନ୍ତି, ପୂର୍ବ ଭିଡ଼ିଓ ଯାଇକରି ସେକୁ ଦେଖିପାରିବେ। ରୁଲ୍ 1 ଦେଖନ୍ତୁ, ଡିରେ ଡି ପରେ ଯଦି ଜି ଆସେ ତେବେ ଡି କ'ଣ ହେଇଯିବ? ସାଇଲେଣ୍ଟ ହେଇଯିବ। ଯଦି ଡି ପରେ ଜି ଆସିବ, ଦେଖନ୍ତୁ, ଡି ପରେ ଏଠି ଜି ଅଛି, batch, D silent। Edge, bridge, bridge, D silent। Ridge, ଏକୁ ଆମେ ପଢ଼ିବାନି, ଆକୁ ଆମେ ପଢ଼ିବା ରିଜ୍। ଆକୁ ଲର୍ଜ ପଢ଼ିବାନି, ଆକୁ ଆମେ ପଢ଼ିବା ଲଜ୍। ଆକୁ ଆମେ ଜଜ୍ ପଢ଼ିବାନି, ଆକୁ ଆମେ ଜଜ୍। ଠିକ୍ ଅଛି। ଏଠି ଡି ସାଇଲେଣ୍ଟ ହେଇଯିବ। କିଛି ଲେଟରରେ ଡି ସାଇଲେଣ୍ଟ ମଧ୍ୟ ହୋଇଥାଏ। ଆଉ କିଛି ଲେଟର ସେମିତି ଅଛି ଯେଉଁ ଲେଟରର ଡି ସାଇଲେଣ୍ଟ ଥାଏ। ଦେଖନ୍ତୁ ଏଠି ହ୍ୟାଣ୍ଡ କରଚିଫ୍, ହ୍ୟାଣ୍ଡ କରଚିଫ୍ ପଢ଼ିବାନି, ହ୍ୟାଣ୍ଡ କରଚିଫ୍। ହ୍ୟାଣ୍ଡସମ୍ ପଢ଼ିବାନି, ହ୍ୟାଣ୍ଡସମ୍। ସ୍ୟାଣ୍ଡୱିଚ୍ ପଢ଼ିବାନି, ସ୍ୟାଣ୍ଡୱିଚ୍। ଓଡ଼ନସ୍ ଡେ ପଢ଼ିବାନି, ଓନସ୍ ଡେ। ଠିକ୍ ଅଛି। ଏ ଲେଟର ମାନଙ୍କରେ ଡି ସାଇଲେଣ୍ଟ ରୁହେ। ନେକ୍ସଟ ଦେଖିବା ଏଫ୍, ଏଫ୍, ଏଫ୍ ବା ଏ କନସୋନାଣ୍ଟ ବିଷୟରେ ଜାଣିବା ନେକ୍ସଟ ସ୍ଲାଇଡ଼ରେ। ଦେଖନ୍ତୁ, ଏଫ୍ର ଉଚ୍ଚାରଣ କ'ଣ ହୋଇଥାଏ? ଫ ହୋଇଥାଏ। ଏଫ୍ର ଉଚ୍ଚାରଣ ଖାସ କରି ଯେତେବେଳେ ସେ ୱାର୍ଡ଼ରେ ଆସିବ, ତାକୁ ଆମେ ଫ ବୋଲି ଉଚ୍ଚାରଣ କରିଥାଏ। ଯେମିତି family, friend, find, fraud, funny। ଫ ଉଚ୍ଚାରଣ ଆସୁଛି। ଆଉ କନସୋନାଣ୍ଟ ଯେତେ ତା ସହିତ ଯେଉଁ ଭାୱେଲ୍ ଆସୁଛି, ତା ଅନୁସାରେ ତାର ସାଉଣ୍ଡଟା ଚେଞ୍ଜ ହେଉଛି। କେଉଁଠି ଫ, କେଉଁଠି ଫି, କେଉଁଠି ଫେ, କେଉଁଠି ଫ୍ର। ତାର କନସୋନାଣ୍ଟ ସହିତ କନସୋନାଣ୍ଟ ଆସିଲେ, କନସୋନାଣ୍ଟ ସହିତ ଭାୱେଲ୍ ଆସିଲେ, ତା ଅନୁସାରେ ସେ ତାର ଚେଞ୍ଜ କରୁଛି ସାଉଣ୍ଡ। ତ ଫର୍ ଆଉ କ'ଣ ଥିଲେ ଫ ଆସିବ ନା, PH ଯଦି କୌଣସି ୱାର୍ଡ଼ରେ ଦେଖିବେ, ତାପରେ ମଧ୍ୟ ଆପଣ ଫ ବି ଉଚ୍ଚାରଣ କରିବେ। PH ଯଦି ଦେଖିଲେ କୌଣସି ୱାର୍ଡ଼ରେ, ସିଏ ମଧ୍ୟ ଫ ଉଚ୍ଚାରଣ ହେବ। ଦେଖନ୍ତୁ, ଯେମିତି ଏଠି ଫୋନ୍, ଏଠି ଫିଲୋସୋଫି, ଫେଜ୍, ଇଏ ହେଉଛି ଫେଜ୍ ଲେଖା ହେଇଛି, ୱାର୍ଡ଼ଟା ଦୁଇଟା ଯାକ ମିକ୍ସ ହେଇଯାଇଛି। ଏଇଟା ହେଉଛି ଫେଜ୍, ଏଇଟା ହେଉଛି ଫିଲୋସୋଫି, ଇଏ ହେଉଛି ଫୋବିଆ। ଠିକ୍ ଅଛି। PH ଆସିଲେ ତାକୁ ମଧ୍ୟ ଫ ବୋଲି ଉଚ୍ଚାରଣ କରିବେ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣମାନେ କମେଣ୍ଟ ଦେଲେ ଆମେ ଆହୁରି ମଧ୍ୟ ଇମ୍ପ୍ରୁଭମେଣ୍ଟ କରିପାରିବୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ହିନ୍ଦ।